ନିଶ୍ଚିତ ଭାବରେ, କାରଣ ଯେହେତୁ ଆମ ପରିବାରର କଥା, ସମସ୍ତେ ଏକଜୁଟ ନହେଲେ, ଏକାଠି ନ ବସିଲେ କିଛି ଡିସିସନ ନେଇପାରୁନୁ। ତେଣୁ ଇଣ୍ଡିଭିଜୁଆଲ ଡିସିସନ ଅପେକ୍ଷା ସମସ୍ତେ ବସିକି ଯେତେବେଳେ ଡିସିସନ ନେବେ, ତାହେଲେ ହଉଛି ସେଟା ଗୋଟେ ବଡ କଥାଟେ ହବ। ତେଣୁ ଆମେ ଆଗାମୀ ଦିନରେ କଣ କରିପାରିବା, କୋଉଠି ଦେଖା କରିପାରିବା, କାହା ସହିତ କଥା ହେବା ଏବଂ କେମିତି ଭାବରେ ଏ ପ୍ରୋବ୍ଲେମଟାକୁ ସଲ୍ଭ କରିବା, ତାର ଗୋଟେ ବାଟଟେ ଆମେ ବାହାର କରିବା। ତେଣୁ କାଲି ଆମେ ସମସ୍ତେ ବସିବା ପାଇଁ ଚେଷ୍ଟା କରୁଛୁ ଏବଂ ବସିକି ଯାହା କଥା ବାହାରିବ, ସେଇ ଅନୁସାରେ ଆମେ ଆଗକୁ ବଢିବୁ ବୋଲି ଚେଷ୍ଟା କରିବୁ।
ଆଜ୍ଞା, ଏବଂ କେବେଠୁ ତାଙ୍କର ଅବସ୍ଥା ଏମିତି ଗୁରୁତର ହେଲାଣି? ଯାହା ବିଜୁ ବର୍ଜନା ଆମକୁ କହୁଥିଲେ ଯେ 2 ବର୍ଷ ତଳେ ଜଣ୍ଡିସ୍ ହୋଇଥିଲା, ତାପରେ ସେ ଭଲ ହୋଇଥିଲେ, ସମ୍ପୂର୍ଣ୍ଣ ଭଲ ଥିଲେ, କିନ୍ତୁ ଏଇ ମାସେ ହେଲାଣି ଲିଭର ସମସ୍ୟା ଦେଖାଦେଇଛି ନା ଆଗରୁ ଥିଲା? ଏବଂ ଲିଭରର କେଉଁ ଡିଜିଜ୍ ପର୍ଟିକୁଲାରଲି ରହିଛି ତାଙ୍କର?
ତାର ପାଖାପାଖି ତ ମାସେ ହେଲାଣି। ତାର ଟିକେ ଆଗରୁ ସେ ସବୁବେଳେ ଟଚରେ ଥିଲା। ଏଇ ପାଖାପାଖି ମାସେ ହେଲାଣି ସେ ଦେହ ଖରାପ ଅଛି, ଦେହ ଖରାପ ଅଛି କହୁଥିଲା। ଆମେ ଭାବୁଥିଲୁ ଯେ ଏବେ ଯୋଉ ଥଣ୍ଡା କାଶ ଯେମିତି ଚାଲିଛି, ସେମିତି ଟାଇପର କଣ ଗୋଟେ କଥା ଅଛି। ଆଣ୍ଡ ଅଲ୍ ଅଫ ସଡନ୍ ସେ ପୁରା ହଉଛି ଝଡିଗଲା। ତାକୁ ଦେଖିକି ଲାଗିଲା ଯେ କଣ ଏମିତି ଝଡି ଯାଉଛୁ। ଆଣ୍ଡ ସିଏ କହୁଥିଲା, ନାଇଁ, ମୁଁ ଏକ୍ସରସାଇଜ କରିକିନା ଝଡୁଛି, କାରଣ ବହୁତ ମୋଟା ହେଇଯାଇଥିଲି, ଅବିକା ମୁଁ ଚେଷ୍ଟା କରି ଝଡୁଛି। କିନ୍ତୁ ଝଡ଼ିବାଟା ଝଡ଼ିବା ସେ ବାବଦରେ ନଥିଲା ବୋଲି ସିଏ ବି ଜାଣିନଥିଲା ଯେ ତାକୁ ପୁଣି ତାର ମାନେ ଜଣ୍ଡିସଟା ଛାଡୁନି ବୋଲି ବି ସିଏ ବି ଜାଣିନଥିଲା। ଏବଂ ଯୋଉଠି ସେ ଦେଖଉଥିଲା ବି ଆ ପୂର୍ବରୁ, ସେମାନେ ଯଦି ଆଗରୁ ଯଦି କହିଦେଇଥାନ୍ତେ ଯେ ନାଇଁ, ତମର ଲିଭରଟା ମାନେ ପ୍ରୋବ୍ଲେମ ଆଡକୁ ଗଲାଣି ବୋଲି, ତାହେଲେ ବି ସିଏ ଟିକେ ହଉଛି ସଜାଗ ହେଇଯାଇଥାନ୍ତା। ସେ ହିସାବରେ ସେ ଜାଣିପାରିଲାନି। ଆଗରୁ ଯୋଉଠି ଦେଖଉଥିଲା ବି ସେ ଜାଗାରେ ସେମାନେ ବି କିଛି କହିଲେନି। ମୁଁ ଯାହା କାଲି ତା ସହିତ କଥା ହଉଥିଲି, ସେଇ କଥା ସେ କହୁଥିଲା ଯେ ଆଗରୁ ମୁଁ ଯଦି ଜାଣି ଦେଇଥାନ୍ତି ଯେ ମାସେ 2 ମାସ ପୂର୍ବରୁ, ତାହେଲେ କହିଲା ଯେ ମୁଁ ତ ରେଗୁଲାରଲି ହଉଛି ମୋର ଟେଷ୍ଟ କରାଏ, ଆଉ ମତେ ଯଦି ଆଗରୁ ମୁଁ ଜାଣିପାରିଥାନ୍ତି, ତାହେଲେ ମୁଁ ଟିକେ ସଜାଗ ହେଇଯାଇଥାନ୍ତି। ତେଣୁ ଏ ରେଗୁଲାରଲି ବି ଏବେ ପର୍ଯ୍ୟନ୍ତ ସେ ସୁଟିଂ କରୁଥିଲା ନା, ତେଣୁ ସୁଟିଂରେ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଗୁଡାକ ହଉଛି ଡିଷ୍ଟର୍ବ ରହେ। ସିଏ ଯଦି ଜାଣିଥାନ୍ତା ଲିଭର ଉପରେ ପ୍ରେସର ଅଛି ବୋଲି, ଲିଭରଟା ଖରାପ ଆଡକୁ ଯାଉଛି, ତାହେଲେ ସିଏ ତାର ସେଇ ଅନୁସାରେ ନିଜକୁ ଜଗିକି ରହିଥାନ୍ତା, ଯୋଉଟା କି ହେଇପାରିଲାନି।
ଓକେ, ତ ଏବେ ଯେତେବେଳେ ଜଣା ପଡିଲା, ପର୍ଟିକୁଲାରଲି କେଉଁ ଡିଜିଜ୍ ହୋଇଥିବାର ଜଣା ପଡିଲା?
ତ ଲିଭର ଡ୍ୟାମେଜ ହେଇଯାଇଛି, ମାନେ ଲିଭର ସିରୋସିସ୍। ଲିଭର ର ସବୁ ଗୁଡା ଫଟୋ ସିଏ ମତେ ପଠେଇଥିଲା। ଯାହା ଯାହା ସବୁ ଡାଇଗ୍ନୋସିସ୍ ହେଇଛି, ସବୁ ଫଟୋ ସିଏ ମତେ ପଠେଇଥିଲା ଏବଂ ଡକ୍ଟରଙ୍କର ଯାହା ରିପୋର୍ଟ ଅଛି, ସେଇ ରିପୋର୍ଟ ମଧ୍ୟ, ଯେ ରିପୋର୍ଟରେ ସେ ଲେଖିଛନ୍ତି ନିଡ୍ ଲିଭର ଟ୍ରାନ୍ସପ୍ଲାଣ୍ଟ। ଏହା ସେ ଲେଖିଛନ୍ତି, ଡକ୍ଟର ନିଜେ ଲେଖିଛନ୍ତି, ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟ। ସିଏ ରିପୋର୍ଟକୁ ଦେଖିଛନ୍ତି ଏବଂ ସିଏ ଲେଖିଛନ୍ତି ନିଡ୍ ଲିଭର ଟ୍ରାନ୍ସପ୍ଲାଣ୍ଟ।
ଆଜ୍ଞା, ଓକେ। ଏବଂ ଆପଣ ଯୋଉ ବଡ଼ କଥା ମଧ୍ୟ କହିଲେ ଯେ ଡକ୍ଟର ଜାଣିପାରିଲେନି, ସେ ରେଗୁଲାରଲି ଚେକଅପ୍ ମଧ୍ୟ କରାନ୍ତି, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଏହା ଜଣାପଡ଼ିଲା ଡ୍ୟାମେଜ ହେଇଯିବା ପରେ। ଆଲୋଚନା ବି କରିବା, ଡକ୍ଟର ମହାପାତ୍ର ଆମ ସହିତ ରହିଛନ୍ତି। ଡକ୍ଟର ମହାପାତ୍ର, ଇଏ ପୂର୍ବରୁ ଜଣାପଡ଼ିଲାନି, ଡାକ୍ତର ବି ଜାଣିପାରିଲେନି, ଇଏ ଆଶ୍ଚର୍ଯ୍ୟର କଥା, ଏବଂ ଶେଷ ମୁହୂର୍ତ୍ତରେ ଜଣାପଡୁଛି ଯେତେବେଳେ ଡ୍ୟାମେଜ ହୋଇଯାଇଛି ଲିଭର।
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି, ମୁଁ ଆଉ ଥରେ ଆପଣଙ୍କୁ କ୍ଲିୟର କରିଦଉଛି ଯେ ଆପଣ କହିବେ ଡାକ୍ତର ଜାଣିପାରିଲେନି, ମୁଁ ସେଇ ଷ୍ଟେଟମେଣ୍ଟରେ ସବୁବେଳେ ବିଶ୍ୱାସ କରେନି। ଫାର୍ଷ୍ଟ କଥା ହେଲା, ସିରୋସିସ୍ ଅଫ ଲିଭରର ଡାଇଗ୍ନୋସିସ୍ ବହୁତ ଇଜି। ତ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ, ଏଣ୍ଡୋସ୍କୋପି କରାଯାଏ, ଫାଇବ୍ରୋସ୍କାନ କରାଯାଏ, ବ୍ଲଡ ଟେଷ୍ଟରୁ ସିରୋସିସ୍ ଅଫ ଲିଭରର ଡାଇଗ୍ନୋସିସ୍ କରାଯାଏ, ହେଲା। ତ ସେମାନେ ଯଦି କୌଣସି ଗୋଟେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖକୁ ଯାଇଥିବେ ଆଉ ତାଙ୍କୁ ଦେଖେଇଥିବେ ଆଉ ତାହେଲେ ଡାଇଗ୍ନୋସିସ୍ କରିବା ସବୁବେଳେ ଇଜି ରହିବ। ଆଉ ଯୋଉମାନଙ୍କର ଏଇ ବିଷୟରେ ଜ୍ଞାନ ନାହିଁ, ଆପଣ ଯଦି ଯାଇକି ଅନ୍ୟ ବିଭାଗରେ ଦେଖେଇବେ, ତାହେଲେ ନିଶ୍ଚୟ ଡାଇଗ୍ନୋସିସ୍ ଲେଟ୍ ହବ, ପ୍ରଥମ କଥା।
ତାଙ୍କର 2 ବର୍ଷ ତଳେ ଜଣ୍ଡିସ୍ ଥିଲା ଡକ୍ଟର ମହାପାତ୍ର, ଯାହା ଶ୍ରୀତମ କହୁଥିଲେ, ଜଣ୍ଡିସ୍ ଥିଲା ଏବଂ ଜଣ୍ଡିସ୍ ଛାଡୁ ନଥିଲା।
ଜଣ୍ଡିସରେ ଯେତେବେଳେ ଆମେ ଟେଷ୍ଟ କରୁଛୁ, ଗୋଟେ ବେସିକ ଇନଭେଷ୍ଟିଗେସନ ହଉଛି ଆମେ ଲିଭର ଫଙ୍କସନ ଟେଷ୍ଟ କରୁ, ତାପରେ ପୁଣି ପେସେଣ୍ଟକୁ ଫଲୋ ଅପରେ ଡକୁ ଗୋଟେ ମାସ ପରେ, 2 ମାସ ପରେ। ତ ଜଣେ ଯଦି ରେଗୁଲାର ଫଲୋ ଅପରେ ଥିବ, ତାହେଲେ ଜଣା ପଡିବ। ଏମିତି ନାହିଁ ଯେ ଜଣା ପଡିବନି।
ସେ ରେଗୁଲାର ଫଲୋଅପରେ ଥିବା କଥା ପିଣ୍ଟୁ ନନ୍ଦ ନିଜେ ବି କହୁଛନ୍ତି ଯେ ସେ ରେଗୁଲାର ଫଲୋଅପରେ ଥିଲେ ଯଦି ଗୋଟେ 2 ମାସ ଆଗରୁ ଜଣା ପଡି ଯାଇଥାନ୍ତା।
କେବେ କେବେ ଶୁଣନ୍ତୁ, ମେଡିକାଲ ହଁ, ଦେଖନ୍ତୁ, ମେଡିକାଲ ସାଇନ୍ସରେ ସବୁ ସାଇନ୍ସ ପରିକା ମେଡିକାଲ ସାଇନ୍ସ ସବୁବେଳେ ଫୁଲ ପ୍ରୁଫ ନୁହଁ।
ଆଜ୍ଞା।
କେବେ କେବେ ଡାଇଗ୍ନୋସିସ୍ ମିସ୍ ହୁଏ।
ବଟ୍ ବହୁତ ରେୟାରଲି ହୁଏ। ଏଇଟା ବହୁତ କମନ ଜିନିଷ ନୁହଁ ଯେ ଗୋଟେ ସିରୋସିସ୍ ଅଫ ଲିଭରକୁ ଡାକ୍ତର ଜାଣିବାରେ ଲେଟ୍ ହେଇଗଲା, ତାପରେ ଯାଇକି ତାଙ୍କୁ ସିରୋସିସ୍ ଡାଇଗ୍ନୋସିସ୍ ହେଲା। ବହୁତ କ୍ୱଚିତ ଦେଖିବେ ଦୃଷ୍ଟାନ୍ତ ଏମିତି ଥିବ। ଇଭିନ୍ ଆପଣ ଦେଖିବେ, ଗଲବ୍ଲାଡର ସର୍ଜରୀ ଟାଇମରେ ବି ଡକ୍ଟର ଡିଟେକ୍ଟ କରିଦିଅନ୍ତି। ଯେତେବେଳେ ସର୍ଜରୀ ହଉଛି, ସେମାନେ ଯୋଉ ବାୟୋପ୍ସି ନିଅନ୍ତି, ସେଥିରେ ଦେଖିଲା ବେଳକୁ ଲିଭରର ସିରୋସିସ୍ ବୋଲି ଜଣା ପଡ଼ିଥାଏ। ତ ଆପଣ ଯଦି ବିଳମ୍ବ ହେଇଛି ଲିଭରରେ, ଲିଭର ସିରୋସିସରେ ବିଳମ୍ବ ହେଇଛି, ଯେବେ ଠାରୁ ଲିଭର ଡାଇଗ୍ନୋସିସ୍ ହେଲାଣି, 2 ମାସ ହେଇଗଲାଣି, ତ ସେମାନେ ସେତେବେଳକୁ ବି ଆପଣମାନେ ତାମାନେ ଡାଇଗ୍ନୋସିସ୍ ଯଦି ସିରୋସିସ୍ 2 ମାସ ହେଇଗଲାଣି, ତାହେଲେ ସେତେବେଳକୁ ବି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସେମାନେ ନିଶ୍ଚୟ କହିଥିବେ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଦରକାର। ଯଦି ତାଙ୍କ ପେଟରେ ପାଣି ଜମୁଛି, ମୁଁ ଜାଣିନି, ତାଙ୍କ ବିଷୟରେ କିଛି ବି ଜାଣିନି। ପୁଣି କହୁଛି, ମିଡିଆ ଆପଣଙ୍କ ମତେ ଫୋନ କଲେ ମୁଁ ଜାଣିଲି, ଆଉ ଆଜି ସକାଳୁ ଜାଣିଛି ଯେ ତାଙ୍କର ଅବସ୍ଥା ଭଲ ନାହିଁ ବୋଲି। ତାଙ୍କୁ ଜଣ୍ଡିସ୍ ହେଇଛି, ପେଟରେ ପାଣି ଅଛି, ତାଙ୍କୁ ଯଦି ହାୟର ସେଣ୍ଟରକୁ ପଠାଯିବା ପାଇଁ ଡାକ୍ତରମାନେ କହୁଛନ୍ତି, ତାହେଲେ ଯିବା ଦରକାର। ସେଥିରେ କିଛି ଭାବିବାର ନାହିଁ। ଆଉ ଯୋଉ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି, ଜାଣିନି କୋଉ ହସ୍ପିଟାଲ ଆଡମିଟ୍ ଅଛନ୍ତି, ଶୁଣିଲି କିମ୍ସରେ ଆଡମିଟ୍ ଅଛନ୍ତି ବୋଲି। ହଁ, ସେଠି ବହୁତ ଭଲ ଡାକ୍ତର ବି ଅଛନ୍ତି।
ଓକେ, ତ ଏବେ ଇନଷ୍ଟାଣ୍ଟ ଏହା ହିଁ କରାଯିବ ଯେ ଏହାର ସଲ୍ୟୁସନ ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ଖୁବ୍ ଜଲ୍ଦି। କେତେ ଶୀଘ୍ର କରିବା ଦରକାର?
ହଁ, ଲିଭର ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ମୁଁ ଆପଣଙ୍କୁ କହିଲି ନା, ତାଙ୍କର ସବୁ ଜିନିଷ ବିଷୟରେ ମୁଁ କିଛି ଜାଣିନି। ଯଦି ଡାକ୍ତରମାନେ ମତବ୍ୟକ୍ତ କରୁଛନ୍ତି ଶୀଘ୍ର କରିବା ଦରକାର, ତାହେଲେ ଶୀଘ୍ର କରିବା ଦରକାର।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଆଶୁତୋଷ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ।